ଆରେ ସବୁଦିନ ତ ଦେଖୁଛୁ, ମୁଣ୍ଡିଆ ଗୋଟେ କଣ? ଠାକୁରଙ୍କୁ ମୁଣ୍ଡିଆ ମାର।
ମୋ ଠାକୁର ତ ତମେ ଭାଇ। ତମ ଆଶ୍ରା ଆଉ ଦୟାରୁ ତ ଆଜି ପର୍ଯ୍ୟନ୍ତ ଏ ଦୁନିଆରେ ମୁଁ ବଞ୍ଚି ପାରିଛି। ତମେ ନଥିଲେ ମୋର ଆଉ ସୀମାର ଯେ କଣ ହେଇଥାନ୍ତା।
ଏଇ ଦେଖ ଦେଖ ଦେଖ, ତତେ କେତେଥର ମନା କରିଛି ମୋ ଆଗରେ କନ୍ଦାକନ୍ଦି କରିବୁନି ବୋଲି। ହାଁ, ହାଲୋ, ବୁଢୀ ହେଲୁଣି ଆସି, ଆହୁରି ତ ଆଖିରେ ଲୁହ ଅଛି କାନ୍ଦିବା ପାଇଁ।
ଏ ଲୁହ ତ ଖୁସିର ଭାଇ। ଆଜି ଯାଏ ତମେ ମୋ ପାଇଁ ଯେତେ ଯାହା ସବୁ କରିଛ, ତା ବଦଳରେ ତମକୁ ଦବା ପାଇଁ ଏ ଲୁହ ଛଡା ମୋ ପାଖରେ କଣ ଅଛି କହିଲ? ଛାଡ, ଆ କଲ ମିଠା ଖାଅ, ଆ କର।
ବଡ ବାବୁ ଆପଣ ନମସ୍କାର। ବାହାରେ କଣ ଠିଆ ହେଲେ, ଭିତରକୁ ଆସନ୍ତୁ ମ। ଏ ମାଳତୀ, ଦେଖି ଆସିଛନ୍ତି। ଆରେ ଏମିତି ଅନେଇଛୁ କଣ? ଆମ ବଡ ବାବୁ ଚିହ୍ନି ପାରୁନା କଣ? ମୁଣ୍ଡିଆ ମାର।
ଜୁହାର ଆଜ୍ଞା।
ହଉ ହଉ, ହେଲା ହେଲା। ମୁଁ କଣ ଆଉ ସେଇ ବଡ଼ ବାବୁ ହେଇ ଅଛି? ବୟସ ହେଲା, ଚାକିରି ବି ଗଲା।
ରୁହନ୍ତୁ, ସପଟା ପକା। ବୁଝିଲେ ବଡ ବାବୁ, ଯେତେ ଯାହା ହେଲେ ବି ଆପଣ ଏ ଚକ୍ର ହାବିଲଦାର ବଡ ବାବୁ ନା?
ହଁ, ବଡ଼ ବାବୁ। ଚାକିରି ଥିଲାବେଳେ କେତେ ମାନ ଖାତିର, କିନ୍ତୁ ଥରେ ଚାକିରି ଗଲା ପରେ
ବାବୁ, କଣ ହେଇଛି ଆପଣଙ୍କର?
ସେ ଅନେକ କଥା। ମୋର ଟିକେ ତମ ସାଙ୍ଗରେ କଥା ଥିଲା।
ଏ ମାଳତୀ, ତୁ ଟିକେ
ହଉ, ମୁଁ ଚା କରି ଆଣୁଛି।
କଣ ହେଇଛି ଆଉ କୁହନ୍ତୁ।
ଚକ୍ରଧର, ମୁଁ ଭାସିଗଲି। ମୋ ମାନ ସମ୍ମାନ ଇଜ୍ଜତ ସବୁ ଚାଲିଗଲା।
ବଡ ବାବୁ, କଣ ହେଇଛି?
ମୋ ଝିଅ
ଶାନ୍ତି, ତା ବାହାଘର ପା ଠିକ ହେଇଥିଲା।
କିନ୍ତୁ ଶାନ୍ତି ସେ ବାହାଘର ପାଇଁ ରାଜି ନଥିଲା। କାଲି ହଠାତ୍ ଶାନ୍ତି ଘର ଛାଡ଼ି ଚାଲିଗଲା ପରେ ଆଜି ଚିଠି ଆସି ପହଞ୍ଚିଛି।
ଚିଠି? ତମ ଝିଅ ମୋ କବ୍ଜାରେ। ମୁଁ ତାକୁ ଭଲ ପାଇ ତା ପଛରେ ବହୁତ ଖର୍ଚ୍ଚ କରିଛି। ସେଇ ହିସାବ ବାବଦରେ 10 ଲକ୍ଷ ଟଙ୍କା ପାଇଗଲେ ତମେ ତମ ଝିଅକୁ ଫେରି ପାଇବ। ମୁଁ ଜାଣେ। କିଏ ଇଏ?
ସେ କଥା ମୁଁ ଜାଣିନି, କିନ୍ତୁ ଚକ୍ରଧର, 10 ଲକ୍ଷ ଟଙ୍କା ଯେ ମୋ ପାଖରେ ନାହିଁ ସେ କଥା ତମେ ତ ଭଲ ଭାବରେ ଜାଣ। ସଚ୍ଚୋଟ ପୋଲିସ ଅଫିସର ହବାର ଏଇ ପୁରସ୍କାର।
ବଡ଼ ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଇଏ ଗୋଟେ କଥା, ଆପଣଙ୍କ ଘରର ଶାନ୍ତି କଥା ମତେ ଲାଗିଲା।
ଶାନ୍ତି, ତମେ ଫେରିବ। ଆଉ ଯଦି ତମ ବାପା ମୋ କଥା ନ ମାନନ୍ତି, ତାହେଲେ ଶାନ୍ତି କେବେ ବି ଫେରିବ।
ଭୁଲ କହିଲା ଶାନ୍ତି, କିନ୍ତୁ ଶାନ୍ତିରେ ଘରକୁ ଫେରିବ। ତମର ଟଙ୍କା ଦରକାର, ଟଙ୍କା ଏ ସୁଟକେସରେ ଅଛି। ଶାନ୍ତିକି ଫେରେଇ ଦିଅ, ଅଶାନ୍ତିକି ନିଅ।
ଟଙ୍କା କାଇଁ?
ଟଙ୍କା ନାହିଁ? ଆରେ ଖବର କାଗଜର ପ୍ରତି ପୃଷ୍ଠାରେ ଚୋରି ଡକେଇତିର ଖବର। ଘରୁ ଚୋରି, ଦୋକାନରୁ ଚୋରି, ବ୍ୟାଙ୍କରୁ ଚୋରି, ମନ୍ଦିରରୁ ଚୋରି। କଣ ଟଙ୍କା? ଏତେ ଟଙ୍କା ଚୋରିର ଖବର ପାଇଲୁ, ତତେ ଟଙ୍କା ଦେଖାଗଲାନି? ଆରେ ମନେ ରଖ, ଝିଅ ଆଖିରେ ଲୁହ ଦେଖିଲେ ବାପ ଛାତିରେ କୋହ ସମ୍ଭଳା ପଡେନି।
କାନ୍ନା କାନ୍ନା ମା, ଠିକ ଅଛି, ଯାହା ହବାର ଥିଲା ହେଲା। ଚକ୍ରଧର, ତମେ ମତେ ସବୁଦିନ ପାଇଁ ଋଣୀ କରିଦେଲ। ତମ ଋଣ କେମିତି ମୁଁ ସୁଝିବି ବୁଝିପାରୁନି।
ନାଇଁ ମ ସାର୍, କଣ ଏମିତି କଲି କି? ଟୋକାଟାକୁ ଧରି ପାରିଲିନି ସାର୍, ଖସିଗଲା। ରିଟାୟାରମେଣ୍ଟ ଟାଇମ୍ ଆସିଗଲାଣି ସାର୍, ଆଉ ବଳବୟସ ପାଉନାହିଁ। ଏଇ ଛୁରୀରେ ମତେ ମାରିବ ବୋଲି ଗୋଡଉଥିଲା, ଦେଇଛି ଆଜ୍ଞା। ଏ ଚକ୍ରଧର ତାକୁ ଗୋଟେ ଛକ ଦେଇଛି,ମନେପକଉଥିବ ଏ ଚକ୍ରଧରକୁ ଆଉ ତା ଛକକୁ।